ମୁଁ ଧନ୍ୟବାଦ ଦେବି ଇଣ୍ଟରଭ୍ୟୁ ଟାଇମ୍ସକୁ, ଦିବ୍ୟଜିତ ସାହୁଙ୍କୁ କି ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କଲେ, ଯେଉଁଥିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଗୋଟେ ବହି ବି ଉନ୍ମୋଚନ ହେଇଛି, ଗ୍ଲାଡ଼ିଏଟର ୱାରିୟର। ତା ସହିତ ବିଜନେସ୍ ଏଣ୍ଟରପ୍ରିନର୍ସଙ୍କୁ ଆୱାର୍ଡ଼ ଦିଆହେଇଛି ଡିଫରେଣ୍ଟ କ୍ୟାଟେଗୋରୀରେ, ଡିଫରେଣ୍ଟ ସେକ୍ଟରରେ, ଯେଉଁଥିରେ ସେମାନେ ବହୁତ ଉତ୍ସାହିତ ହେଇଛନ୍ତି। ଓଡ଼ିଶା ଶିଳ୍ପାୟନରେ ଆଜି ଆଗକୁ ବଢ଼ିଛି, ଭିତ୍ତିଭୂମିର ଉନ୍ନତି ହେଇଛି। ଆଜି ପୁରା ବିଶ୍ୱର ପୁଞ୍ଜି ନିବେଶକାରୀ ଆଜି ଓଡ଼ିଶାକୁ ଗୋଟେ ଉନ୍ନତ ଭିତ୍ତିଭୂମିର ମର୍ଯ୍ୟାଦା ଦେଇଛନ୍ତି ଏବଂ ଏଇଠି ଆସିକି ନିବେଶ କରୁଛନ୍ତି। ଆମେ MSME ସେକ୍ଟରରେ ଗୋଲ୍ଡ ମେଡ଼ାଲ ପାଇଲୁ। ଆମେ ଗୋ ସ୍ୱିଫ୍ଟ ପୋର୍ଟାଲ ଇଣ୍ଡଷ୍ଟ୍ରିର ଆଜି ଭାରତବର୍ଷରେ ସିଲଭର ମେଡ଼ାଲ ପାଇଲା। ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଶିଳ୍ପାୟନର ଉନ୍ନତି ଘଟିଛି ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେତେବେଳେ 2020 ହେବ ଡିସେମ୍ବରରେ, 5 ଲକ୍ଷରୁ ଉର୍ଦ୍ଧ୍ୱ ପୁଞ୍ଜି ନିବେଶକାରୀ ଆଜି ଏଇଠି ନିବେଶ କରିବେ। 5 ଲକ୍ଷ କୋଟିର ଆମେ ଆଶା ରଖିଛୁ। ଏସବୁକୁ ନେଇକି ଗୋଟେ ଉନ୍ନତ ଅର୍ଥନୀତିର ଯେଉଁ ନିବେଶ ଏଇଠି ଆସିବ, ଅର୍ଥନୀତିର ବାତାବରଣ ସୃଷ୍ଟି ହେବ ଓଡ଼ିଶାରେ, ସେ କଥା ଯେଉଁ ବିଶ୍ୱାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ନିଶ୍ଚିତ ରୂପରେ ସାକାର ହେବ ଏବଂ 2036, 100 ବର୍ଷର ପ୍ରତିପୂର୍ତ୍ତିରେ ଗୋଟେ ଟ୍ରିଲିୟନ ଡଲାର ଇକୋନୋମିର ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ସେଟା ନିଶ୍ଚିତ ରୂପରେ ସାକାର ହେବ।